କେତେବେଳେ ବି ଇଚ୍ଛା ହୁଏ ଖରାପ ଭିଡ଼ିଓ ଦେଖିବା ପାଇଁ, ତ ଆପଣଙ୍କ ଫୋନ୍କୁ ଯିବେ, ଖରାପ ଭିଡ଼ିଓ ଦେଖିଲେ କ'ଣ କରିବେ? ତ ବନ୍ଧୁଗଣ, ସେଥିପାଇଁ ଆମେ ଡେରି କରିବାନି। ଖରାପ ଭିଡ଼ିଓ ଦେଖିବା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ବ୍ରାଉଜରକୁ ଚାଲିଯାଆନ୍ତି। କିନ୍ତୁ ସଦାବେଳେ ମନେ ରଖିବେ, ଖରାପ ଭିଡ଼ିଓ ଦେଖିବା ପୂର୍ବରୁ ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନହେଲେ କିଛି ବି ବୁଝିପାରିବେନି। ତ ବନ୍ଧୁଗଣ, କ'ଣ କରିବେ? ଆପଣ ସମସ୍ତେ ଜାଣିଛନ୍ତି, ଆମେ ଖରାପ ଭିଡ଼ିଓ ଦେଖିବା ପାଇଁ ହେଲେ ସମସ୍ତେ କ୍ରୋମ୍ ବ୍ରାଉଜରକୁ ଆସନ୍ତି ଓ ସେଠି ଖରାପ ଭିଡ଼ିଓ ଦେଖନ୍ତି। ତ ଆପଣ କ'ଣ କରିବାକୁ ପଡ଼ିବ? ଖରାପ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଯେତେବେଳେ ବି ଆଣ୍ଟିର ମାରନ୍ତି କି କେଉଁ ସ୍କୁଲ ଗାର୍ଲ ମାରନ୍ତି, ଆମେ ସପୋଜ୍ ସ୍କୁଲ ଗାର୍ଲ ମାରିବା, ସ୍କୁଲ ଗାର୍ଲ ଏମିତି ମାରିବା। ଏମିତି ମାରିଲା ପରେ ଭିଡ଼ିଓ, ତ ଆପଣ XYZ ଯାହା ଲଗେଇବା କଥା ଲଗେଇଦେବେ। ମୁଁ ଖାଲି ସପୋଜ୍ ସେତିକି ଦେଖାଉଛି। ସ୍କୁଲ ଗାର୍ଲ ଭିଡ଼ିଓ ଏମିତି କରିକି ଆମେ ଦେଶୀ ଆଡ଼୍ କରିଦେବା। ଦେଶୀ ଆଡ଼୍ କଲା ମାନେ ତ ବନ୍ଧୁଗଣ, କିଛିଟା ଖରାପ ଭିଡ଼ିଓ ବି ଆସିବ ଭାରି। ତ ଏମିତି କରିକି ବନ୍ଧୁଗଣ, ଆମ ଖରାପ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ସବୁ ବହୁତ ସ୍କୁଲ ଗାର୍ଲଙ୍କର ଆସିବ, ଆମ ଓଡ଼ିଶାର ମାରିଲେ ଓଡ଼ିଶାର ଆସିବ। ଏମିତି କରିକି ଆପଣ ଖରାପ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତି ଆପଣଙ୍କର ଦେଖିପାରୁଥିବେ, ଆମେ ଏଠି କ'ଣ ସର୍ଚ୍ଚ କରିଛନ୍ତି ନା, ସ୍କୁଲ ଗାର୍ଲ ଭିଡ଼ିଓ ଦେଶୀ ଭିଡ଼ିଓ। ଏମିତି କଲେ ଆପଣଙ୍କୁ ଯେଉଁଠାରୁ ବି ଯଦି ଆପଣଙ୍କ କେଉଁ ଗାଁର ବି ସର୍ଚ୍ଚ କରିବାର ଅଛି, ସର୍ଚ୍ଚ କରିବେ। ଭିଡ଼ିଓ ଅପସନ୍ରେ କ୍ଲିକ୍ କଲା ମାନେ ସେଇ ଭିଡ଼ିଓରେ ଯାହାକି ଏଠାରେ ଦେଖିପାରୁଥିବେ ଭିଡ଼ିଓ ଅପସନ୍ ଅଛି। ଭିଡ଼ିଓ ଅପସନ୍ରେ କ୍ଲିକ୍ କଲା ମାନେ ଆପଣ ସେଠାରେ ଖରାପ ଭିଡ଼ିଓ ଦେଖିପାରିବେ। ତ ବନ୍ଧୁଗଣ, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିବେ ଏବଂ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ।